ଆଜି କଣ ରୋଷେଇ ହେଇଛି?
ଆଜି ମୁଁ ଭାତ କରିନି କି ରୁଟି ବି କରିନି। ଆଜି ଗୋଟେ ହାଲକା ଜିନିଷ କରିଛି ଖାଇକି ଶୋଇବା ପାଇଁ। କ'ଣ କହିଲୁ? କରିଛି ହେଉଛି ଭେଜିଟେବୁଲ ଉପମା। କିଛି ପରିବା ପକେଇକିରି, ଆଳୁ, ଗାଜର, ବିନ୍ସ ହେଲା ପକେଇକିରି ଭେଜିଟେବୁଲ ଉପମା କରିଛି। ବାଦାମ ମଞ୍ଜିଟି ପଡ଼ିଛି, ଧନିଆ ପତ୍ର, ଦେଶୀ ଧନିଆ ପତ୍ରଟି ପଡ଼ିଛି। ଆଉ ଏଇଟା ଖାଇକିରି ଆଜି ଶୋଇବା। ତ ମୁଁ ଟିକେ ଚାଖିକି କହୁଛି କେମିତି ଲାଗୁଛି।
ଚାଖି ଦେଖ।
ଗରମ ହେଇଛି ମ।
ଚାଖି ଦେଖ।
ମାମା ତ ଯାହା କରେ ଭଲ ଲାଗେ ଜାଣିଛୁ, ଭଲ ଲାଗୁଛି। ଆଉ ମୋର ତ ଏଇଟା ବହୁତ ଫେଭରେଟ୍। ଶୀତ ଦିନେ ପ୍ରାୟ ଆମ ଘରେ ଏମିତି ଝୁରଝୁରା ଉପମାକୁ ଆଳୁଦମ ସବୁ ହୁଏ। ଆଉ ମୁଁ ଏଇଟା ଟିକେ ଭେଜିଟେବୁଲ ପକେଇକି କରିଛି। ଆଉ ଗରମ ଗରମ ହେଇଛି, ବଢ଼ିଆ ଲାଗୁଛି, ଖାଇଦେ।